ନମସ୍କାର, ମୁଁ ଜୀବନ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋଦେବୀ। ମୁଁ ପ୍ରାୟ ସବୁ ଜାଗାରେ ପ୍ରାୟ କହିସାରିଛି, ସିରିଏଲ ଦୁନିଆ ଅଲଗା, ଯାତ୍ରା ଦୁନିଆ ତ ବହୁତ ଅଲଗା। ସିରିଏଲ ଦୁନିଆରେ ବହୁତ କିଛି ମାନେ ରିଲାକ୍ସେସନ୍ ମିଳିଯାଏ। ଆମେ ଘରକୁ କ୍ୟାବ୍ ଆସେ, ପିକଅପ୍ ଡ୍ରପ୍ ମିଳିଯାଏ, ସେଠି ଖାଇବା ସୁବିଧା ହୁଏ, ଆଉ ରହିବାର କିଛି ଅସୁବିଧା ନାହିଁ, ଫ୍ୟାମିଲିକୁ ଟାଇମ୍ ଦେଇପାରନ୍ତି। ଆଉ ଖାଲି ଗୋଟିଏ ପ୍ରୋବ୍ଲେମ୍ ଯେ ନାଇଟ୍ ସୁଟିଂ ପଡ଼ିଲେ ଟିକେ ଅସୁବିଧା ହୁଏ, ନହେଲେ ଅଦରୱାଇଜ୍ ବହୁତ ଭଲ। କିନ୍ତୁ ଯାତ୍ରା ଦୁନିଆ ଏଇଥିଲାଗି କହିବି କଷ୍ଟ ଥିଲେ ବି ନିଆରା। କାହିଁକି ନା ଦର୍ଶକ ଭଗବାନମାନଙ୍କୁ ଆମେ ପାଖରେ ପାଇଥାଉ। ସେମାନେ ଆମ ଷ୍ଟେଜ୍ ପାଖରେ ବସିକି ଆମକୁ ଦେଖନ୍ତି, ଆମ ହସିବା ଆମ କାନ୍ଦିବାକୁ ଉପଭୋଗ କରନ୍ତି, ଆଉ ମତାମତ ବି ଦେଇକି ଯାଆନ୍ତି କେତେ ଭଲ କରିପାରୁଛନ୍ତି ଆଉ ଆଗକୁ ଆମେ କେମିତି ଭଲ କରିପାରିବା। ସେ ଅପଡେଟ୍ଟା ଆମକୁ ସାଙ୍ଗେ ସାଙ୍ଗେ ମିଳିଯାଏ, ଯାହାଫଳରେ କି ଗୋଟେ କଳାକାର ସୃଷ୍ଟି ହେବା ପାଇଁ ତାକୁ ଆଉ ଟିକେ ଇଜି ଉପାୟ ମିଳିଯାଏ ଯେ ଆମେ ଆଉ ଟିକେ ଭଲ କରିବା ଆଉ ଦର୍ଶକଙ୍କର ମନ ଜିଣିପାରିବା। ତ ସେଇଟା ହେଉଛି ଡିଫରେନ୍ସ, ବହୁତ ଭଲ ଡିଫରେନ୍ସ ଯେ ଦର୍ଶକମାନଙ୍କୁ ଆମେ ପାଖରେ ପାଇବା, ଆଉ ସେଠି ଟିକେ ଆମକୁ ବହୁତ ଲେଟ୍ ହୁଏ ଦର୍ଶକମାନଙ୍କ ପାଖକୁ ଯିବା ଲାଗି। ସେମିତି ତ ବହୁତ ଥର ହେଇଛି। ମୁଁ ଯେତେବେଳେ ଜବ୍ କରୁଥିଲି, ଫାଷ୍ଟ ଜବ୍ କଲାବେଳେ ମୁଁ କେବେ ଭାବିନଥିଲି ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବି। ପିଲାବେଳେ ଅଭିନୟ କରିବାର ରୁଚି ଥିଲା। ବହୁତ ଲୁଚି ଲୁଚିକି ବାପାଙ୍କୁ ମୁଁ ଅଭିନୟ କରେ, ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ନାଚିବାକୁ ଯାଏ। ବହୁତ ମାଡ଼ ବି ଖାଇଛି ବାପାଙ୍କ ପାଖରୁ। ବାପାଙ୍କର ଗୋଟିଏ ଥିଲା ଯେ ପାଠ ପଢ଼ିକି କିଛି ଚାକିରି ବାକିରି କର, କାରଣ ବାପା ଜଣେ ଲେକ୍ଚରର, ଆଉ ତାଙ୍କର ଇଚ୍ଛାଟା ସେଇଆ ଥିଲା। କିନ୍ତୁ ମୋ ଭିତରେ ଗୋଟେ ଛୋଟ କଳା କେଉଁଠି ନା କେଉଁଠି ଲୁଚିଥିଲା ଯେ ମୁଁ ଅଭିନୟ ଦୁନିଆକୁ ଆସିବି। ଆଉ କରୋନା ପରେ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କାମ ହେଲା, ସିରିଏଲରେ ମୁଁ ଗୋଟେ ଅଡ଼ିସନ୍ ଦେଇଥିଲି। ତ ଫାଷ୍ଟ ସିରିଏଲ୍ ମୋର ଥିଲା ଜି ସାର୍ଥକରେ ସରଗମ। ତ ସରଗମ ସିରିଏଲରେ ମୋତେ ପ୍ରଥମେ ଚାନ୍ସ ମିଳିଥିଲା। ଆଉ ସରଗମ ସିରିଏଲ୍ ପରେ ମୋତେ ଫେର ଦୁଇ ତିନିଟା ସିରିଏଲରେ କାମ କଲି। କରିସାରିଲା ପରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଫାର୍ଷ୍ଟ ଟାଇମ୍ ଆସିଲି ତାରିଣୀରେ। ତ ଯାତ୍ରା ଦୁନିଆରେ ଯେତେବେଳେ କାମ କରୁଛି, ତ ପ୍ରଥମ ରିଜନ୍ ହେଉଛି ଆମେ ଘର ପରିବାରକୁ ଆମେ କାମ ଟାଇମ୍ ଦେଇପାରୁନାହାନ୍ତି। ଫାଷ୍ଟ ବହୁତ ମିସ୍ କରୁଛି ଘର ପରିବାରକୁ, ଆଉ ଘର ଖାଦ୍ୟକୁ ବହୁତ ମିସ୍ କରୁଛି। ଘର ଖାଦ୍ୟଟା କେଉଁଠି ବି ମିଳିପାରିବନି। ଏଠି ଯେତେ ମେସ୍ରେ ରାନ୍ଧିଲେ ବି, ହୋଟେଲରେ ଯେତେ ଖାଇଲେ ବି ସେତିକି ସାଟିସ୍ଫ୍ୟାକ୍ସନ୍ ଲାଗିବନି। ଘର ଖାଦ୍ୟ ଘର ଖାଦ୍ୟ। ଆଉ ସବୁଠାରୁ ବଡ଼ କଥା ଯେ ଆମେ ରହିବା ଆଉ ଅଲଗା ଅଲଗା ଜାଗାରେ ରହିବା, କେଉଁଠି କେମିତି ପାଣି ୟୁଜ୍ କରିବା, ଆଉ କେଉଁଠି କେମିତି ପରିବେଶ, କେମିତି କ'ଣ ଲୋକ, ସେମାନଙ୍କ ସହିତ ଆଡ଼ଜଷ୍ଟ ହେବା, ସେଇଟା ବହୁତ ଡିଫିକଲ୍ଟ। ତ ଯାତ୍ରା ଦୁନିଆରେ ଏମିତି ହେଲେ ଆଉ ଘରରେ କିଛି ଗୋଟେ ଏମର୍ଜେନ୍ସି କାମ ପଡ଼ିବ। ମୋର ଏବେ ଗୋଟେ ବାହାଘର ଗଲା ଘରରେ, ମୁଁ ଯାଇପାରିଲି ନାହିଁ, କାରଣ ମୋର ଗୋଟେ ନାଟକ ଅଫ୍ ନାହିଁ। ମୁଁ ଗୋଟେ ପାର୍ଟି ପଡ଼ିଥିଲା ବହୁତ ଦୂରରେ, 200 250 କିଲୋମିଟର ଯାଇ ଫେର ରାତିରେ ବ୍ୟାକ୍ କରି ଆସିକି ଯାତ୍ରାରେ କାମ କରିବା, ସେ ପେସେନ୍ସ ରହିବନି କି ଦର୍ଶକଙ୍କୁ ଆମେ ସେତିକି ସାଟିସ୍ଫ୍ୟାକ୍ସନ୍ କରିପାରିବାନି, କାରଣ ଦର୍ଶକ 200 300 ଟଙ୍କା ଟିକେଟ୍ କାଟିକି ଏଠି ଆମକୁ ଦେଖିବା ଲାଗି ବସୁଛନ୍ତି। ଆମେ ଯଦି ସେତିକି ଖୋରାକ ନ ଦେଇପାରିବା, ତ ସେଥିରେ ଲାଭ କ'ଣ ଅଛି? ତ ସେଇ ସାକ୍ରିଫାଇସ୍ଟା କରିବାକୁ ପଡ଼ୁଛି ଆଜ୍ଞା। ପ୍ରାୟ ସବୁ କଳାକାରଙ୍କୁ କରିବାକୁ ପଡ଼ୁଛି। ମୁଁ ତ ଏବେ ନୂଆ କଳାକାରଟେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଛି, ମୋତେ ବି ସେଇଭଳିଆ ଫେସ୍ କରିବାକୁ ପଡ଼ୁଛି। କିନ୍ତୁ ତାପରେ ବି ଏତିକି ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଯେ ଥରେ ଷ୍ଟେଜ୍ ଚଢ଼ି ସାରିଲା ପରେ ଜୀବନରେ କେତେ ଦୁଃଖ ଅଛି, କ'ଣ ଥିଲା କ'ଣ ନାହିଁ, ସେସବୁ କଥା ଆମେ ଭୁଲିଯାଉ, ଆଉ ସେ ଖୁସିଟା ବି ଆମକୁ ମିଳୁଛି ବହୁତ ମାତ୍ରାରେ। ମୋତେ ଯାହା ବି କାମ ମିଳୁ, ନେଗେଟିଭ୍ ପଜିଟିଭ୍ ଯାହା ବି କାମ ମିଳୁ, ମୁଁ କରିବାକୁ ଚାହିଁବି। ଆଉ ମାଲିକମାନେ ମୋତେ ଯାହା ଭାବିକି ଯେମିତି ଚରିତ୍ରରେ ମୋତେ ଓହ୍ଲେଇବାକୁ କହିବେ, ମୁଁ ସେମିତି ଓହ୍ଲେଇବାକୁ ଚେଷ୍ଟା କରିବି। କାହିଁକି ନା ଗୋଟେ କଳାକାରର ଧର୍ମ ହେଉଛି ତୁମେ ସବୁ ଚରିତ୍ର କରିବା ଉଚିତ। ସବୁ ଚରିତ୍ରକୁ ତୁମେ ଭଲ ଭାବରେ କରିପାରିଲେ ତାହେଲେ ସେ ଗୋଟେ କଳାକାର ହେଇପାରିବ। ମୁଁ ଜାଣିନି କେତେ ଦୂର ମୁଁ ଦର୍ଶକମାନଙ୍କୁ ମନୋରଞ୍ଜନ କରିପାରୁଛି, ତଥାପି ମୁଁ ବହୁତ ଚେଷ୍ଟା କରୁଛି, ମୋ ମନ ପ୍ରାଣ ଦେଇକି ଚେଷ୍ଟା କରୁଛି, 100% ଏଫର୍ଟ ଡାଳୁ ମାନେ ପକାଉଛି ଯେ ଦର୍ଶକମାନେ ମୋତେ ଆକ୍ସେପ୍ଟ କରନ୍ତୁ ଆଉ ମୋତେ ବହୁତ ବହୁତ ମାତ୍ରାରେ ଆଶୀର୍ବାଦ ଦିଅନ୍ତୁ।